ନିଜ ବିରୋଧରେ ଥିବା ମାମଲା ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅଭିଜିତ ଆୟାର ମିତ୍ରଙ୍କ ଅନୁରୋଧ। ଏନେଇ ଅଭିଜିତ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଜରିଆରେ ଚିଠି ବି ଲେଖିଛନ୍ତି। ତେବେ ଗତ ମାସ 20 ତାରିଖରେ ଆୟାର ଏହି ଚିଠି ଲେଖିଥିଲେ ମଧ୍ୟ ଜେଲ୍ ଡିଆଇଜି ଆଜି ଏହାକୁ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଇଛନ୍ତି। ନିଜ ମନ୍ତବ୍ୟ ଲାଗି ସେ କ୍ଷମା ମାଗିଥିଲେ ଏବଂ ଗତ ମାସ 16 ତାରିଖରୁ ଓଡ଼ିଶା ବିଧାନସଭା ତାଙ୍କୁ କ୍ଷମା ଦେଇସାରିଛି। ସେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ମନ୍ତବ୍ୟ ଦେଇନଥିଲେ। ତେଣୁ ଓଡ଼ିଶା ସରକାର ତାଙ୍କ ବିରୋଧରେ ହୋଇଥିବା ଦୁଇଟି ମାମଲାକୁ ପ୍ରତ୍ୟାହାର କିମ୍ବା ଖାରଜ କରିଦେବାକୁ ସେ ନିବେଦନ କରିଛନ୍ତି। ତେବେ ଅଭିଜିତ 13 ଦିନ ତଳୁ ଏହି ପିଟିସନ ଦେଇଥିଲେ ମଧ୍ୟ ଜେଲ୍ ବିଭାଗ କାହିଁକି ଏତେ ବିଳମ୍ବରେ ସରକାରଙ୍କ ନିକଟକୁ ଏ ଚିଠି ପଠାଇଲେ ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ପେଟରେ ଯନ୍ତ୍ରଣା କାରଣରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅଭିଜିତଙ୍କର ଚିକିତ୍ସା ଜାରି ରହିଛି। ତେବେ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଅନୁମତି ଦେବାକୁ ତାଙ୍କ ଓକିଲଙ୍କ ପକ୍ଷରୁ ଏସ୍ଡିଜିଏମ୍ଙ୍କ କୋର୍ଟରେ ଆବେଦନ କରାଯାଇଛି। ସେପଟେ ଅଭିଜିତଙ୍କ ଆବେଦନ ଉପରେ କୌଣସି ନିଷ୍ପତ୍ତି ହୋଇନଥିବା ବିଜେଡି ମୁଖପାତ୍ର କହିଛନ୍ତି।
ଯେଉଁ କେସ୍ କରିଛନ୍ତି ତାକୁ ୱିଡ୍ର କରିବା ପାଇଁ ସେ ସିଏମ୍କୁ ଲେଖିଛନ୍ତି ଆଉ ଚିଫ୍ ସେକ୍ରେଟାରୀ ଲେଖିଛନ୍ତି, ତାପରେ କ'ଣ ନିଷ୍ପତ୍ତି ନିଆଯିବ?
ତାପରେ କିଛି ନିଷ୍ପତ୍ତି ନିଆଯାଇନି।